ବର୍ତ୍ତମାନ ଆମ ଦ୍ୱିପହର ମିଲ୍ ଆସିଯାଇଛି। ତ ଭାତ, ଭଜା, ସାଲାଡ଼, ମାଂସ, ଆଉ ଶେଷ, ଆଉ କିଛି ନାହିଁ। ଏଇ ମିଲ୍ଟା କେତେ ଟଙ୍କା ନେବେ ଭାଇ? ବା ଭାଇ, ସତ କହି ମିଲ୍ଟା କେତେ ଟଙ୍କା ରେଟ୍ ହେବା ଦରକାର?
ଏଇଟା 60, 70, 80, ଚିକେନ୍ ହେଲେ 100 ଟଙ୍କା।
ତ ଗାଇସ୍, ଇଏ ଆମର ଏଇ ଯେ ୱାଟର ପାର୍କ ହେଇଛି, ଏଇଟା ଟେମ୍ପୋରାରୀ। ପରମାନେଣ୍ଟ ୱାଟର ପାର୍କ ସାମ୍ନାରେ ଅଛି, ଯାହାକି ବିରାଟ ବଡ଼ ୱାଟର ପାର୍କ ହେବାକୁ ଯାଉଛି। ସେଟା ଟିକଟ ପ୍ରାଇସ୍ ବି ବଢ଼ିଯାଇପାରେ। ତ ଏଇଟା ହେଲା ଗାଇସ୍ ମେନ୍ ୱାଟର ପାର୍କ, ଏଇଠି ହେଉଛି ଆମର।
ଏଇ କେତେ? 14।
14 ତାରିଖ ନା?
ଏଇଠି, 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 ଏଇଠି।
ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ପୁଣି ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ବହୁତ ଦିନ ପରେ ଯାଇକି ଟ୍ରାଭେଲିଂ ବ୍ଲଗ୍ ଅଛି। ଆଉ ଗାଇସ୍, ଆଜି ହେଲା ସଣ୍ଡେ, ତ ଆଜି ଆମ ଅଫିସିଆଲି ଛୁଟି। ଆଉ ଗାଇସ୍, ଆଜି ଆମେ ଯାଉଛେ ବାଲେଶ୍ୱର ପଦ୍ମାବତୀ ୱାଟର ପାର୍କ। ତ ଯିବା ଗାଇସ୍, ସମସ୍ତେ ବାହାରିକି ଛକରେ ଅଛନ୍, ଖାଲି ମୁଇଁ ଯା ଲେଟ୍ରେ ବାହାରୁଛି, କାହିଁକିନା ମୁଁ ଶୋଇଯାଇଥିଲି ରାତିରେ ବହୁତ ଲେଟ୍ରେ, ତ ସକାଳୁ ଉଠିଲି ବି ବହୁତ ଲେଟ୍ରେ। ତ ବାହାରି ବୁରାକି ପୁରା ଯିବା। ତ ଏଇ ସାର୍ଟଟା ଗାଇସ୍ ଖାଲି ନୂଆ ଆସିଛି, ପ୍ୟାଣ୍ଟଟା ବି ନୂଆ ଆସିଛି। ପ୍ୟାଣ୍ଟ ସାର୍ଟ ଥିଲାନି, ସାଲାରୀ ଆସିଥିଲା, ସେବେ ନେଇଆଇଲି ସବୁ କିଛି। ତ ଯିବା ଗାଇସ୍, ଛକରେ ସବୁ ଭାଇକା ଅଛନ୍ତି, ତ ପଦ୍ମାବତୀ ୱାଟର ପାର୍କ ଯିବା ବାଲେଶ୍ୱର ଯିବା ଗାଇସ୍। ତ ଲେଟ୍ ଆଉ କରବାନି, ବହୁତ ଲେଟ୍ ହେଇଛି, ସବୁ ଭାଇ ଛକରେ ଅଛନ୍। ତ ଚାଲନ୍ତୁ, ବେଶୀ ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ଏସ୍ଆର୍ ପେଟ୍ରୋଲ ପମ୍ପ। ଆଉ ବର୍ତ୍ତମାନ ଏଠି ତେଲ ଫେଲ ପକେଇ ଦେଇଛେ। ଆଉ ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି ଆପଣଙ୍କୁ ସବୁ ଦେଖେଇ ଦେଉଛି। ତ ଫାଷ୍ଟ ତ ଗାଇସ୍, ସେଇଟା ଆମ ଶିବ, ଆମ ଏୟାରଟେଲ୍ ଷ୍ଟାଫ୍। ଆଉ ଏଇ ପିଲାଟା ତ ଗାଇସ୍ ଚିହ୍ନିଥିବେ, ନାରୋ, ଯାଇକି ଇନଷ୍ଟାଗ୍ରାମରେ ବହୁତ ଫେମସ୍ କ୍ରିଏଟର ଆମର। ଏଇଟା ସାନୁ, ଏଇଟା ବାଭାଇ। ଆଉ ମୁଁ ତ ନଗଲେ କିଛି ହେବନି। ଆଉ ତ ଗାଇସ୍, ଯିବା ବର୍ତ୍ତମାନ, ବହୁତ ଲେଟ୍ ହେଇଯାଇଛି। ତ ବର୍ତ୍ତମାନ ଗାଇସ୍ ଟାଇମ୍ ହେଇଛି 9:20। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ବାହାରିବା ଆମେ। ବର୍ତ୍ତମାନ ସେଇଠି ବାଳ ଏଇ ଗାଡ଼ି ଫାଡ଼ିଆ ଯାଉଛି, ଶୁଣା ଯାଉନି। ତ ଗାଇସ୍, ବର୍ତ୍ତମାନ ଯିବା, ବହୁତ ଲେଟ୍ ହେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଚାହା ପିଉଥିଲେ, ଗୋଟେ ଦୋକାନ ଚାହା ପିଉଥିଲେ, ଚାହା ଫା ପିଇ ସାରିଛେ। ବର୍ତ୍ତମାନ ଯିବା ଆମେ ସମସ୍ତେ। ଟୋଟାଲ୍ ଗାଇସ୍ ଆମେ ଯାଉଛେ 5 ଜଣ, ଆଉ ସମସ୍ତେ ପୁରା ରେଡ଼ି ହେଇକି ଅଛନ୍। ଆଜି ପୁରା କି କୁହନ୍ତି ପଦ୍ମାବତୀ। ତ ଗାଇସ୍, ଯିବା ଚାଲନ୍ତୁ, ଆଉ ଦେଖିବା ସେଠି ଭିତରେ ଆଉ କି କି ନୂଆ ଜିନିଷ ଆମକୁ ଦେଖିବାକୁ ମିଳୁଛି ଦେଖିବା। ତ ଯିବା ଗାଇସ୍, ବହୁତ ଲେଟ୍ ହେଇଗଲାଣି, ଖରା ବି ବହୁତ ଜୋର। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛେ ଆମ ପଦ୍ମାବତୀ ୱାଟର ପାର୍କ। ତ ଗାଇସ୍,
ଦେଖୁଛ ତ ଏଟା।
ତ ଗାଇସ୍, ଦେଖୁଥିବେ ପଛଆଡ଼େ ଆମ ପଦ୍ମାବତୀ ୱାଟର ପାର୍କ ଅଛି ବାଲେଶ୍ୱର। ଆଉ ଭାଇ, ଆସ ଆସ ଆସ, ଫଟୋ ଉଠେଇବା, ଫଟୋ ଉଠେଇବା।
ଏ ସବୁ ପିଲା ଆସ ଆମର ଏଇ।
ଭାଇ ଭାଇ, ପଳେଇ ଆସ, ଗାଡ଼ି ଫାଡ଼ି ରଖିକି ପଳେଇ ଆସ, ଫଟୋ ଉଠେଇବା।
ହ୍ୟାଲୋ ଗାଇସ୍, ଏଟା ଦେଖ ଆମ ହ୍ୟାଲୋ ଗାଇସ୍।
ଶିବ, ଏ ଫଟୋ ଉଠେଇ ଭାଇ।
ତ ଗାଇସ୍, ଦେଖୁଛନ୍, ପଛଆଡ଼େ ଅଛି ଆମର ପଦ୍ମାବତୀ ୱାଟର ପାର୍କ। ତ ଭିତରକୁ ଯିବା। ଆର ଡୋର୍ ମୁଁ ଦେଖିଲି ଅଟୋମେଟିକ୍ ଡୋର୍, ମା ପାଖକୁ ଯିବୁ ଖୋଲିଯିବ।
ସେନ୍ସର ବାଲା।
ସେନ୍ସର ବାଲା ଡୋର୍। ତ ଯିବା ଗାଇସ୍, ସବୁ ଦେଖାଉଛି। ଆଗେ ଗୋଟେ ଫଟୋ ଉଠେଇଦେବା।
ଲାଇଭ୍ ଦେଖେଇବା ସବୁ କ'ଣ ହଉଛି।
ଆଗେ ଗୋଟେ ଫଟୋ ଉଠେଇଦେବା।
ଏଇ ପିଲାଟା ଦେଖୁଛ?
Automatic door sensor. ସାନୁ, କେମିତି ଲାଗୁଛି ଭାଇ?
ଭଲ ଲାଗୁଛି।
ସାନୁ, ଓକେ ତ?
ଭଲ।
ଶିବ, ତୁମେ କିଛି କୁହ।
ହାଇ ଗାଇସ୍, ଏଇଟା ହେଲା ପଦ୍ମାବତୀ।
ଆରେ ତ ଖାଇ ଦେଇଛି ଆମର।
ହଁ, ଏଇଟା ହବ ଟିକେ ବାହାରୁ ଟିକେ ଆସ।
ତ ଗାଇସ୍, ବର୍ତ୍ତମାନ ଆମେ ପଦ୍ମାବତୀ ଟିକଟ ବି କାଟି। ଟିକଟ କାଇଁ ଏବେ? ଟିକଟ ଦେ, ଟିକଟ ଦେ। ତ ଗାଇସ୍, ଇଏ ହେଲା ତା ଟିକଟ।
ଟିକଟ।
କେତେ ଟଙ୍କା? 50 ଟଙ୍କା।
ମାତ୍ର।
ମାତ୍ର 50 ଟଙ୍କା।
ମାତ୍ର।
ତ ଗାଇସ୍, ଆମେ ଟିକେ ବର୍ତ୍ତମାନ ଏଇଠି ଟିକେ ଆସିଛେ, ଟିକେ ଯିବା ତ ଟିକେ ଖାଇ ଖୁଆକି ଯିବା ଭିତରକୁ। ଆଉ ଭିତର ମାହୋଲ କିଛି ଏମିତି। ତ ଆମେ ଟିକେ ବର୍ତ୍ତମାନ ଯିବା, ଟିକେ ଦଣ୍ଡିଆ ଦଣ୍ଡିଆ ମାରିଦେବା। ଏ ବର୍ତ୍ତମାନ କାମ ଚାଲିଛି ଆହୁରି ସିଆଡ଼େ। ତ ଟିକଟ ଫିକଟ କାଟା ସରିଛି, ଟିକେ ଯାଇକି ସିଧା ଯାଏ, ତାପରେ ଆପଣଙ୍କୁ ଏଇ ଭିତର ସିନ୍ ଦେଖାଉଛି ମୁଁ। ତ ଗାଇସ୍, ବର୍ତ୍ତମାନ ଆମେ ପଦ୍ମାବତୀ ୱାଟର ପାର୍କ ଭିତରେ ଢୁକି ଯାଇଛେ। ଆଉ ଆମ ସମସ୍ତଙ୍କୁ ଇଏ ଗୋଟେ ଗୋଟେ ଦିଆହେଇଛି। କାହିଁ, କିଏ କିଏ ପିନ୍ଧୁଛ ଦେଖାଅ ରେ ସମସ୍ତେ। ସମସ୍ତଙ୍କୁ ଦିଆହେଇଛି। ବାକି ଗୋଟେ ଇଣ୍ଟରେଷ୍ଟିଂ କଥା, ଏଣ୍ଟ୍ରି ଫି 30 ଟଙ୍କା, କିନ୍ତୁ ସୁଇମିଂରେ ଯିବୁ 100 ଟଙ୍କା।
50 ଟଙ୍କା।
ଏଣ୍ଟ୍ରି ଫି 50 ଟଙ୍କା, ସରି, ଏଣ୍ଟ୍ରି ଫି 50 ଟଙ୍କା, ଆଉ ସୁଇମିଂରେ ଗାଧେଇବୁ ତା 100 ଟଙ୍କା ଅଲଗା, ମାନେ ଟୋଟାଲ 150 ଟଙ୍କା।
ବୋଟିଂ କରିବ 50 ଅଲଗା।
50 ଟଙ୍କା, ମାନେ ଟୋଟାଲ ଆଇବ ମାନେ ଟୋଟାଲ ସବୁରେ ପଇସା ଦେବ ତୁମେ।
ଏଇଟା
କେହି ଆସିବନି
2000 ଟଙ୍କା ରଖିକି ଆସିବ।
ରଖିକି ଆଇବ ନହେଲେ।
ମିନିମମ୍ ଗୋଟେ 5000 ଧରିକି ଆସିବେ, ନହେଲେ
ଓ ଭିତରେ ଗାଇସ୍ ଦେଖନ୍ତୁ, ଗୋଟେ ସୁନ୍ଦର ମନ୍ଦିର, ବାବାଙ୍କ ମନ୍ଦିର, ସୁନ୍ଦର ମନ୍ଦିର ଭିତରେ। ଆଉ ଦୁଇଟା ମନ୍ଦିର ଅଛି। ତ ଦୟା କରିକି ଗାଇସ୍, ଆପଣ ଯଦି ଆଇବେ, 100 ଟଙ୍କା ସୁଇମିଂ ପୁଲ୍ ପାଇଁ, 50 ଟଙ୍କା ବୋଟିଂ ପାଇଁ, 50 ଟଙ୍କା ଏଣ୍ଟ୍ରି ଫି ନେଇକି ଆଇବେ। ଆଉ ପଛଆଡ଼େ ଗାଇସ୍ ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର ମନ୍ଦିର ଅଛି। ତ ଆଗକୁ ଯିବା ଚାଲୁ। କି ସବୁ ଗୋଟେ ଛତା ରଙ୍ଗ ହେଇଛି, ମୁଁ କିଛି ବୁଝିପାରୁନି ସେଟା କ'ଣ। ଏ ବାଣ୍ଡା।
कौन है ये लोग? कहां से आते हैं ये?
କେନେ ବାଣ୍ଡା ଚଢୁଛ, କେସ୍ ଫେସ୍ ହେଇଯିବ ବାଳ। ଭାଇ, ସାମ୍ନାରେ କିସଟା ଅଛି? ମ୍ୟୁଜିୟମ ଏଇଟା।
ୱାଟର ପାର୍କଟା ହଉଛି ସେପଟେ।
ଓହୋ, ସେପଟେ ହଉଛି ନା। ତ ଏଇଟା ଟେମ୍ପରାରୀ, ପରମାନେଣ୍ଟ ଆମର ହାର୍ଡ ସେଟା ହଉଛି। ଏ ବାବାରେ, ବିରାଟ ବଡ଼।
ବିରାଟ ବଡ଼।
ବହୁତ ବଡ଼ କରିଛି।
ଚାଲ ଟିକେ।
ଆରେ ଢେଉ ଆସିବ ତ।
ଆମର ମ୍ୟୁଜିୟମ କେମିତି ଚାଲିଛି କାମ। ଏଇଟା ମ୍ୟୁଜିୟମ ଦେଖନ୍ତୁ, ଆମର କାମ ବର୍ତ୍ତମାନ ଚାଲିଛି। ଏଟା କି ଲିଫ୍ଟ ହବ ନା କି?
ଏଇ ବାବାରେ, କେତେ ଭିତରେ କାମ ଚାଲିଛି ଦେଖୁଛନ୍ତି। ତ ଗାଇସ୍, ଇଏ ଆମର ଏଇ ଯେ ୱାଟର ପାର୍କ ହେଇଛି, ଏଇଟା ଟେମ୍ପୋରାରୀ। ପରମାନେଣ୍ଟ ୱାଟର ପାର୍କ ସାମ୍ନାରେ ଅଛି, ଯାହାକି ବିରାଟ ବଡ଼ ୱାଟର ପାର୍କ ହେବାକୁ ଯାଉଛି। ସେତେ ଟିକଟ ପ୍ରାଇସ୍ ବି ବଢ଼ି ଯାଇପାରେ। ହେଲା, ଦେଖୁନ୍ ସାମ୍ନାରେ କେମିତି ଚାଲିଛି କାମ। ମେନ୍ ପାର୍କ ହେଲା ସେଇଟା, ୱାଟର ପାର୍କ ଏଇଟା, ସେଇଟା ହେଉଛି ୱାଟର ପାର୍କଟା ଆମର। ଦେଖୁନ୍ କେତେ ବଡ଼ ୱାଟର ପାର୍କ ହେଉଛି। ତ ଏଇ ଯେ ପଛ ଆଡ଼େ ଯେ ଦେଖୁଛନ୍ତି, ଏଇଟା ଆମର ପୁରା ପରମାନେଣ୍ଟ, ମାନେ ପରମାନେଣ୍ଟ ୱାଟର ପାର୍କ। ଏଇଟା ଟେମ୍ପୋରାରୀ ୱାଟର ପାର୍କ ରହୁଛି।
ଟେମ୍ପୋରାରୀ ନା ପରମାନେଣ୍ଟ ଯେଟା
ପରମାନେଣ୍ଟଟା ନୁହେଁ।
ଏଇଟା ପରମାନେଣ୍ଟ ତ।
ଦିଟା ସାରା।
ଏଇଟା ଟେମ୍ପୋରାରୀ।
ଏଇଟା ଢୁକିବେ, ସେଟାରେ।
ଏଇଟାରେ ଢୁକିବେ, ସେଇଟାରେ ବାହାରିବେ। ନା, ଏଇଟା ଢୁକିବେ, ସେଇଟା ବାହାରିବେ। ଯେତେବେଳେ ଢୁକା ଢୁକି ବାହାରା ବାହାରି ହବ, ଆମେ ଆଉଥରେ ଆଇବା।
ବାସ୍।
ଏଇନା?
ଧୀରେ ଧୀରେ ହବ।
ବାସ୍।
ଆମେ ଅଛି।
କି କହୁଛୁ ଅଣଦନା?
କିଛି ନାହିଁ।
ତ ଚାଲନ୍ତୁ, ବର୍ତ୍ତମାନ ବୁଲୁଛେ, ଆଇଲେ ତାପରେ ଢୁକୁବା। ଆଉ ବର୍ତ୍ତମାନ ବୁଲୁଛେ ଆମେ। ତ ଏଇଟା ହେଲା ଗାଇସ୍ ମେନ୍ ୱାଟର ପାର୍କ ଏଇଠି ହେଉଛି ଆମର। ହାଇ ଟ୍ରେନ୍ ବି ଚାଲିଛି। ବାବାରେ, ବିରାଟ ବଡ଼ ପାର୍କ ହେଉଛି ୱାଟର ପାର୍କ। ସେଇ ଉପରୁ ପୁରା ଆଇବେ ଏଇଠି, ସେ ଉପରକୁ ଯିବେ। ବିରାଟ ବଡ଼ ୱାଟର ପାର୍କ ଏଇଠି ବର୍ତ୍ତମାନ ହେବାକୁ ଚାଲିଛି, ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। କେତେ ତାରିଖ? ଏଇ କେତେ? 14।
14 ତାରିଖ ଦିନ ମୁଁ କହୁନା ତମ ଘର ହେଇଛି।
14 ତାରିଖ ନା?
14 ତାରିଖ ଦିନ ମୁଁ କହୁନା।
ତା ଟିକେଟ୍ କେତେ? ସୁଇମିଂ।
ସୁଇମିଂ ଜଣକା 100 ଟଙ୍କା ଲେଖା, ଅଧଘଣ୍ଟା ଟାଇମ୍।
ଗୋଟେ ଫଟୋ ଉଠା ତ।
शाबाश बेटा।
ଦିଅ ଫୋନଟା, ସେ ଭାଇକୁ ଦିଅ। ସେ ଭାଇଙ୍କୁ ଦିଅ, ଉଠେଇଦେବେ ଫୋନଟା।
ସେ ଆମର ମୋ ସାଙ୍ଗ ସେ ଜୋରରେ ଉପରୁ ଆଇବା ଭିଡ଼ିଓ କରିବା ପାଇଁ, ଭିଡ଼ିଓ କରିବା ପାଇଁ ଆସେ।
ହଁ, ଯାଅ।
ତାପରେ ତମେ ଯିବ, ଆମେ ଆସିବା।
ଏଇଠି, ଏଇଠି, ଏଇଠି ଗାଇସ୍, ଏଇଠି ଗାଇସ୍।
ଗାଇସ୍, ଏଇଠି, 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 ଏଇଠି।
ଏଇଠି ଗାଇସ୍, ଏଇଠି, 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 ଏଇଠି।
ରୁହ, ତୁମେ ଦିନ ଆମେ ଦିନ ରହିବା।
ଏଇ ପିଲାଟା ତ।
ଏଇ ପିଲାଟା ବେଟା, ଧର ଧର, ଏଇ ପିଲାଟା।
ଆସ, ମୋର ମାର।
ବାଘର ବାଘର।
ଏ ମାଗିଆ, ଏ ମାଗିଆ। ବର୍ତ୍ତମାନ ଆମ ଦ୍ୱିପହରକା ମିଲ୍ ଆସିଯାଇଛି। ତ ଭାତ, ଭଜା, ସାଲାଡ଼, ମାଂସ, ଆଉ ଶେଷ, ଆଉ କିଛି ନାହିଁ। ଏଇ ମିଲ୍ଟା କେତେ ଟଙ୍କା ନେବେ ଭାଇ? ବା ଭାଇ, ସତକୁ ଏଇ ମିଲ୍ଟା କେତେ ଟଙ୍କା ରେଟ୍ ହେବା ଦରକାର?
ଏଇଟା
60, 70, 80, 80, ଚିକେନ୍ ହେଲେ 100 ଟଙ୍କା।
ତାଠୁ ଅଧିକା ତ ନାହିଁ। ଗାଇସ୍, ଦେଖନ୍ତୁ ଆପଣ, ଖାଲି ଭଜା, ସାଲାଡ଼, ମାଂସ। କେତେ ଟଙ୍କା ଦେବା ସେଇଟା ଦେଖିବା ଆଗେ। ଯଦି ପେମେଣ୍ଟ କଲା ବେଳେ ଦେଖିଦେବା ନାକି? କ'ଣ ହଲୁଛ?
ଲୁଣ ବି ପଡୁନି, ହଲେଇଲେ ଏତେ।
ତ ଅବସ୍ଥା ଏତେ ଖରାପ ଏଠି।
ଏତେ ଖରାପ, ମାନେ ଯେତେ ହଲଉଛେ, ବାକି ଇଆଡୁ ଝାଳ ବାହାରି ଯାଉଛି, ଇଆଡୁ ପାଣି ବାହାରୁନି।
ତ ଗାଇସ୍, ବର୍ତ୍ତମାନ ଖାଇସାରେ ବିଲ୍ ପେମେଣ୍ଟ ହେଲେ ଦେଖିବା କେତେ ଟଙ୍କା ନେଉଛନ୍ତି। ଗାଇସ୍, ଫାଇନାଲି ଆମେ ପହଞ୍ଚିଯାଇଛେ ବାରିପଦା। ମାନେ ଏଇ ଭିଡ଼ିଓଟା ଗାଇସ୍ ନେକ୍ସଟ ଡେ ସୁଟ୍ ହେଉଛି। ଆମେ ଗତକାଲି ସନ୍ଧ୍ୟାବେଳେ, ମାନେ ଗତକାଲି ରାତିରେ ପହଞ୍ଚିଯାଇଥିଲେ, ମାନେ ବହୁତ ଲେଟ୍ ହେଇଗଲା, ପାଖାପାଖି 10ଟା ହେଇଗଲା। କାରଣ ମେଘ ପକାଉଥିଲା ବାରିପଦାରେ। ସିଆଡ଼େ ମେଘ ପକାଉନଥିଲା କି ଇଆଡ଼େ ବହୁତ ଜୋର ମେଘ ପକେଇଲା। ଆମେ ଆଇଲେ ଇମାମି ମନ୍ଦିର ଦେଇକି ପଳେଇ ଆସିଥିଲେ, ତ ସିଆଡ଼ୁ ହେଇକି ଆମେ ଖୁଣ୍ଟା ଦେଇକି ପଳେଇଲେ। ଆଉ ଆମେ ଠିକ୍ କରଞ୍ଜିଆ ଛକ ପାଖରେ ହିଁ ଆମ ମେଘ ପାଇଲେ। ଆଉ ବହୁତ ଲେଟ୍ ହେଇଗଲା, ମାନେ ରାତି 10ଟା ହେଇଗଲା। ଆଉ ଇଆଡ଼େ ଏତେ ଥକା, ଏତେ ମାନେ ୱିକନେସ୍, ମାନେ ବହୁତ ମାନେ ଇରିଟେଟ୍ ଲାଗିଲା। ମାନେ ଏ ତ ପୁରା ଗାଡ଼ି ଚଲେଇ ଚଲେଇ ଆଇଛେ, କେଇଠି ଟିକେ ହାଲକା ଯା ଷ୍ଟପେଜ ରହିଲେ ପୁରାଟା ଚଲେଇଲେ, ପୁଣି ଆଇଲା ବେଳେ ପୁରା ଚଲେଇଲେ ହାଲକା ଷ୍ଟପେଜ ରହିକି। ଆଇଲା ବେଳେ ଗାଇସ୍ ଆମେ ବେଶୀ ଜାଗାରେ ଠିଆ ହେଇନା, ଖାଲି ଗୋଟେ ଦୁଇଟା ଜାଗାରେ ଯାହା ଠିଆ ହେଇଥିବ ବୋଧେ, ସେ ବି ସେଇ ଏକ ନମ୍ବର ପାଇଁ ହିଁ ଠିଆ ହେଇଥିବ, ଆଉ କିଛି ନାହିଁ। ବହୁତ ଥକା ଲାଗିଲା, ବହୁତ ୱିକନେସ୍ ଲାଗିଲା। ତ ବହୁତ ଲେଟ୍ରେ ବି ପହଞ୍ଚିଲେ, ସେଥିପାଇଁ ଆଉ ଏଣ୍ଡ ପାର୍ଟ ଭିଡ଼ିଓ ବନେଇ ପାରିଲିନି। ତ ସେଥିପାଇଁ ଆଜି ଏଣ୍ଡ ପାର୍ଟ ଭିଡ଼ିଓ ବନଉଛି, ସେ ବି ମୁଁ ଅଫିସରେ ବନଉଛି। ପଛଆଡ଼େ ଗାଇସ୍ ଦେଖୁଥିବେ ଏୟାରଟେଲ୍ ଲୋଗୋ ଲାଗିଛି, ଆଉ ସେଠାରେ ବି ଏୟାରଟେଲ୍, ଆମର ପାର୍ଟି ସବୁ ଏୟାରଟେଲ୍ ପାର୍ଟି। ତ ଏବେ ଗାଇସ୍ ଯିବା ମେନ୍ ଟପିକ୍କୁ, ଯେଉଁଟାକି ପଦ୍ମାବତୀ ୱାଟର ପାର୍କ ବିଷୟରେ ମୁଁ କହିଥିଲି ଆପଣଙ୍କୁ କିଛି କହିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ କହିବି ଏବେ ବର୍ତ୍ତମାନ। ଆକ୍ଚୁଆଲି ଗାଇସ୍, ପଦ୍ମାବତୀ ପାର୍କ ଆପଣ ଯିବେ ଯଦି ଅଲଗା ବାରିରେ ଯାଆନ୍ତୁ, ମାନେ ସୋମବାର, ମଙ୍ଗଳବାର, ବୁଧବାର ଯେ ପାରେ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ରବିବାର କେବେ ଯିବେନି। ରବିବାର ଯଦି ଯିବେ ତାହେଲେ ବହୁତ ହଇରାଣ ହେବେ, କାରଣ ରବିବାର ଦିନ ଗାଇସ୍ ସେଠି ଅଧଘଣ୍ଟେକୁ 100 ଟଙ୍କା। ଅଲଗା ବାରିଆରେ ଆପଣଙ୍କର ଘଣ୍ଟେ ଦେଢ଼ ଘଣ୍ଟା ପାଇଁ 100 ଟଙ୍କା ନେବେ। ରବିବାର ବହୁତ ଭିଡ଼ ଥାଏ, ସେଥିପାଇଁ 100 ଟଙ୍କାର ଅଧଘଣ୍ଟେ ମାତ୍ର ସୁଇମିଂ କରତେ ଦେବେ। ଆଉ ଆପଣ ତ ଗାଇସ୍ ସୁଇମିଂ ବି ଦେଖୁଥିବେ କେତେ ଛୋଟ ସୁଇମିଂ, ତ ବହୁତ ଲୋକ ଜାଗା ହେଇପାରିବେନି। ସେଥିପାଇଁ ଅଧଘଣ୍ଟେ ଜାଗା ମାନେ ଅଧଘଣ୍ଟେ ଯେତିକି ଲୋକ ଯାଇଥିବେ ସେମାନଙ୍କୁ ଅଧଘଣ୍ଟେ ଟାଇମ୍ ଦିଆଯିବ ଗାଧୋଇବା ପାଇଁ। ସିଟି ମାରିକି ସେମାନଙ୍କୁ ସବୁ ସିକ୍ୟୁରିଟି ଗାର୍ଡ଼ ସେଠୁ ପାଣିରୁ ବାହାର ଦେବେ। ତାପରେ ଯାହା ୱେଟିଂରେ ଥିବେ ସେମାନଙ୍କୁ ପୁଣି ଅଧଘଣ୍ଟେ ଦିଆହେବ। ପୁଣି ସେମିତି ପ୍ରୋସେସ୍ରେ ରବିବାର ଦିନ ଚାଲେ। ନହେଲେ ଅଲଗା ବାରରେ ମୁଁ ଶୁଣିଛି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ରେ। ଆଉ ଖାଇବା ରହିଲା, ଆମର ଖାଇବା ରହିଯିବ 150 ଟଙ୍କାରେ ଠିକ୍ ଚିକେନ୍ ମିଲ୍ ଏକା ଆପଣ ପାଇବେ, ଖାଇପାରିବେ, ଯେମିତି ଦେଖୁଥିବେ ଭିଡ଼ିଓରେ। ସେଇଟା ଗୋଟେ ମଜା କରିଥିଲେ, ଭାଇଟା ସାଙ୍ଗେ ଗୋଟେ ମଜା କରିଥିଲି, କିଛି ସେମିତି ଇଏ ନାହିଁ। ଆରାମସେ 150 ଟଙ୍କା ଆପଣ ମିଲ୍ ବି ଖାଇପାରିବେ। ଏମିତିରେ ବାହାରେ ଜାଗାରେ ଚିକେନ୍ ମିଲ୍ ନାଇଁ ନାଇଁ କରିକି 100 ଟଙ୍କା ଉପରେ ପଡ଼ୁଛି। ତ ଠିକ୍ ଅଛି, ଚିକେନ୍ ଫିକେନ୍ ସବୁ ନର୍ମାଲ୍ ରେଟ୍, କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ଖରାପ ଲାଗିଲା ଯେ ରବିବାର ଦିନ ଆମେ ଗଲେ ଫସିଗଲେ, ଆଉ ଆମକୁ ଅଲଗା ବାରେ ଯିବାର ଥିଲା। ଆଉ ବାକି ଏଇଟା temporary water park, permanent water park ଆଉ ଗୋଟେ ଜାଗାରେ ହେଉଛି, ଯେଉଁଟାକି 14 ତାରିଖ ଓପନିଂ ଅଛି। ତ ମୋ ହିସାବରେ ଗାଇସ୍ ଆପଣ 14 ତାରିଖ ଯାଉନ୍। 14 ତାରିଖ ତାଙ୍କର ଓପନିଂ ଅଛି ସେଇଟା, ଯେଉଁଟାକି ଭିଡ଼ିଓରେ ଆପଣଙ୍କୁ ଏଇନା ଦେଖାଉଛି ମୁଁ। ତ ଏଇ ଜାଗାଟା ଆପଣଙ୍କୁ 14 ତାରିଖ ଓପନିଂ ହେଉଛି, ମାନେ ରଜ ଦିନ। ଆଉ ସେଦିନ ଟିକଟ ପ୍ରାଇସ୍ କେତେ ରହିବ ମୁଁ ଏତେ ଅନ୍ଦାଜ ଜାଣିନି। ବାକି ବହୁତ କିଛି ସେଠି ହେବ, ଡ୍ୟାନ୍ସ ମାନେ ଡ୍ୟାନ୍ସ ଗ୍ରୁପ୍ ହେବ, ଶୋ ରାମ୍ପ ହେବ, ଡିଜେ, ପୁଣି ବହୁତ କିଛି ଅଛି ତାର, ବହୁତ କିଛି ସେଠି 14 ତାରିଖ ଓପନିଂ ଦିନ ଅଛି। ଟାଇମ୍ ବି ସକାଳ 9ରୁ ରାତି 9 ଯାଏଁ। ଆଉ ଟିକଟ ପ୍ରାଇସ୍ କେତେ ସେଇଟା ମୁଁ ବି ଆପଣଙ୍କୁ ମୁଁ ନିଜେ ଏତେ ପଚାରିନି, ତ ମୁଁ ବି ସେଇଟା ସିଓର କହିପାରିବିନି, କାହିଁକିନା ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେଇକି ନିଜେ କି ପାଇଁ ଇଏ ହେବି। ତ ଆପଣ ଠିକ୍ ଇନଫର୍ମେସନ୍ ସେଠି ଗଲେ ହିଁ ପାଇବେ, କାହିଁକିନା ମୁଁ ଟିକଟ କଥା ଏତେ ପଚାରିନି। ସେମାନେ ବି ଯିଏ ଅଛନ୍ତି ଠିକ୍ସେ ଜାଣିପାରୁନା। ଯେ କହିଲେ ସେଟା ଭାଇ ଆମେ ବି ଏତେ ଜାଣିନେ, ଖାଲି ଯାହା ବୋର୍ଡ଼ ମାରା ହେଇଛି ବୋର୍ଡ଼ରେ ହିଁ ଆପଣଙ୍କୁ ସେଇ ବୋର୍ଡ଼ରେ ମୁଁ କହୁଛି ଯେ 14 ତାରିଖ ତାଙ୍କ ଓପନିଂ ଅଛି ସକାଳ 9ରୁ ରାତି 9 ଯାଏ। ତ ଯାଆନ୍ତୁ, 14 ତାରିଖ ଯାଆନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଡ଼ ୱାଟର ପାର୍କ ଯେଟା ହେବାକୁ ଅଛି ପାରମାନେଣ୍ଟ, ଏଇଟା ଟେମ୍ପୋରାରୀ ୱାଟର ପାର୍କ, ପାରମାନେଣ୍ଟ ଯେଟା ହେବାକୁ ଯାଉଛି ସେଟା ବହୁତ ବଡ଼ ୱାଟର ପାର୍କ। କେତେ ଟଙ୍କା ଖାଲି ଟିକଟ ଏଣ୍ଟ୍ରି ଫି ରହିବ ସେଇଟା ମୁଁ ଜାଣିପାରିନି, ତ ଗଲେ ଗାଇସ୍ ଜଣାପଡ଼ିବ। ଆଉ ଦେଖିବା, ଆମ ତ ସଣ୍ଡେ ଦିନ ହିଁ ଅଫିସ୍ ଛୁଟି, ସେଇ ସଣ୍ଡେରେ ହିଁ ଆମେ ଯାଏ, ସେଥିପାଇଁ ଟିକେ ଟ୍ରାଭେଲିଂ ବ୍ଲଗ୍ ବି ଆସୁନି। ତ ଏଇ ଏବେ ଗାଇସ୍ ଆସିବ। ଆଉ ଭିଡ଼ିଓରେ ତ ଗାଇସ୍ ଦେଖିଲେ ଆମେ କେମିତି ଏନ୍ଜୟ କଲେ, ବହୁତ ଏନ୍ଜୟ କଲେ। ବାକି ଆଉ ଟିକେ ଯଦି 100 ଟଙ୍କାଟା ଯଦି ଅଧଘଣ୍ଟେ ଜାଗାରେ ଟିକେ ଯଦି ଆଉ ଟିକେ ବଢ଼େଇ ହେଇଥାନ୍ତା ତ ଭଲ ହେଇଥାନ୍ତା, କାହିଁକିନା ଏମିତି ନର୍ମାଲରେ ଆପଣ ଯିବେ, ନର୍ମାଲ ଦିନରେ 100 ଟଙ୍କା ନେଉଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ୁଛନ୍ତି। ଯଦି ସଣ୍ଡେ ଦିନ 100 ଟଙ୍କା ନେଉଛନ୍ତି ତ ଟିକେ ଟାଇମ୍ ଏକ୍ଜାକ୍ଟଲି ବଢ଼େଇ ଦଉନ୍, ନହେଲେ ଯଦି ଟାଇମ୍ ବଢ଼େଇ ପାରୁନାହାନ୍ତି ତ ଟିକେ ପଇସା କମେଇ ଦଉନ୍, ଯେମିତି ଲୋକ ଜଣେ ଯାଇପାରିବ। ଏତେ ଦୂର ତେଲ ଫେଲ ଖର୍ଚ୍ଚ କରିକି ଆଇବ, ଏତେ ଇଏ କରିକି ଆଇବ, ଦେଖିଲା ବେଳକୁ ହଠାତ୍ ପହଞ୍ଚି ତ 100 ଟଙ୍କା, ସେ ବି ଅଧଘଣ୍ଟେ, ତ ସେଇଟା ଟିକେ ପ୍ରୋବ୍ଲେମ୍। ନହେଲେ ବହୁତ ବଢ଼ିଆ ପାର୍କ, କିଛି ଅସୁବିଧା ନାହିଁ। ଯାଆନ୍ତୁ ଗାଇସ୍, ଏନ୍ଜୟ କରନ୍ତୁ। ଆଉ ଗାଇସ୍ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏବେ ପାଇଁ bye bye, take care and Jay Jagannath.